ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 27 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଖବର ହେଉଛି, ଯୁବପିଢ଼ିଙ୍କ ପାଇଁ ଖୁସି ଖବର, ନିଯୁକ୍ତିକୁ ନେଇ ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କାଲି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଆସନ୍ତା ବର୍ଷଗୁଡ଼ିକ ଯୁବପିଢ଼ିଙ୍କ ପାଇଁ ସୁଯୋଗର ବର୍ଷ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ ବେଳେ ଏପରି କାଲି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫେବୃଆରୀ 2ରୁ ବିଜେଡ଼ିର ଆନ୍ଦୋଳନ, ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା ନେଇ ଘେରିବ। ଚାଷୀଙ୍କର ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜୁ ଜନତା ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଆସନ୍ତା ଫେବୃଆରୀ 2ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତିଟି ଜିଲ୍ଲାରେ ବିଜେଡ଼ି ବିକ୍ଷୋଭ କରିବ। 24 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ପ୍ରତିବାଦ ସଭା ଆୟୋଜିତ ହେବ। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ବରିଷ୍ଠ ନେତୃମଣ୍ଡଳୀ ଏହି ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ତେବେ ଫେବୃଆରୀ 2ରୁ ବିଜେଡ଼ି କରିବ ଆନ୍ଦୋଳନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ଦିନ ସରିବ ପଞ୍ଚାୟତ ତେବେ ସରପଞ୍ଚଙ୍କ କାର୍ଯ୍ୟାଳୟ। ପଞ୍ଚାୟତ ନିର୍ବାଚନ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟ ନିର୍ବାଚନ କମିଶନର ରବିବାର ସବୁ ଦ୍ୱନ୍ଦ୍ୱ ଦୂର କରି ସବିଶେଷ ସୂଚନା ଦେଇଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ନୁହେଁ, ବରଂ ବର୍ତ୍ତମାନର ପଞ୍ଚାୟତ ପ୍ରତିନିଧିଙ୍କ 5 ବର୍ଷର କାର୍ଯ୍ୟକାଳ ଶେଷ ହେବା ପରେ ହିଁ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଆଗୁଆ ନିର୍ବାଚନର ସଂକେତ ଦେବାର ଦିନକ ପରେ ରାଜ୍ୟ ନିର୍ବାଚନ କମିଶନର ତେବେ ମଧୁସୂଦନ ପାଢ଼ୀ ଏହି ସ୍ପଷ୍ଟ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,62,710 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 1,49,150 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,62,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,49,150 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କର୍ତ୍ତବ୍ୟ ପଥରେ ସାରା ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଏବଂ ସାଂସ୍କୃତିକ ଝଲକ। ରାଷ୍ଟ୍ରପତି କଲେ ପତାକା ଉତ୍ତୋଳନ। ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ସାରା ଦେଶରେ ତିରଙ୍ଗାର ଲହର। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଭବନର ଦୁଇ ତେବେ ବିଦେଶୀ ଅତିଥିଙ୍କ ସହିତ କର୍ତ୍ତବ୍ୟ ପଥରେ ପହଞ୍ଚିବା ପରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାଷ୍ଟ୍ରପତି। ତେବେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଉପସ୍ଥିତ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠୁ କମିବ ଶୀତ। ବର୍ତ୍ତମାନ ରାଜ୍ୟରେ କିଛି କିଛି ସ୍ଥାନରେ ରାତି ତାପମାତ୍ରା ବଢ଼ୁଥିବା ବେଳେ ଅନ୍ୟ କିଛି ସ୍ଥାନରେ ତାପମାତ୍ରା ହ୍ରାସ ପାଉଛି। ତେବେ ଆଜିଠାରୁ ରାଜ୍ୟରେ ରାତିର ପାରଦରେ ତେବେ ସ୍ତରରେ ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ। ତେବେ ଆସନ୍ତା 4 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେଣୁ ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ରହିବ, ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ମଧ୍ୟରେ ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ବୋଲି ଏବେ ଜଣାପଡ଼ିଅଛି। ଯାହାଫଳରେ ଆଜିଠାରୁ ଶୀତ କମିବ, 4 ଦିନ ଭିତରେ ଆହୁରି କମିଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, 20 ପୋଲିସ କର୍ମଚାରୀଙ୍କୁ ମିଳିଲା ରାଜ୍ୟପାଳ ପଦକ। କାଲି ଦେଶ ପାଳିଛି ତେବେ 77ତମ ସାଧାରଣତନ୍ତ୍ର ଦିବସ। 2025 ପାଇଁ ଗୃହ ବିଭାଗ ପକ୍ଷରୁ ଘୋଷଣା ହୋଇଥିଲା ରାଜ୍ୟପାଳ ପଦକ। ଆଜି ତେବେ କାଲି ଏହି ଅବସରରେ ମୋଟ 20 ଜଣଙ୍କୁ ମିଳିଛି ରାଜ୍ୟପାଳ ପଦକ। ତେବେ ଆଇଜି ନୀତି ଶେଖର ସତ୍ୟଜିତ ନାୟକଙ୍କୁ ମିଳିଛି ରାଜ୍ୟପାଳ ପଦକ। ପୁରୀ ଏସ୍ପି ପ୍ରତୀକ ସିଂହ, ସେହିପରି ଭିଜିଲାନ୍ସର ଏଏସ୍ପି ଅନୁପମ ମହାପାତ୍ର ପାଇଛନ୍ତି ପଦକ ବୋଲି ଏହିପରି 20 ଜଣଙ୍କୁ ମିଳିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହାକାଶଚାରୀଙ୍କୁ କର୍ତ୍ତବ୍ୟ ପଥରେ ସମ୍ମାନ, ଶୁଭାଂଶୁ ଶୁକ୍ଲାଙ୍କୁ ମିଳିଲା ଅଶୋକ ଚକ୍ର।
ତେବେ ଗଣତନ୍ତ୍ର ଦିବସରେ ଗ୍ରୁପ ତେବେ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କୁ ପଦ୍ମ ତେବେ ପ୍ରଦାନ କରାଯାଇଛି ଅଶୋକ ଚକ୍ର। ଭାରତରେ ଅନେକ ତେବେ ପ୍ରାକୃତିକ ତେବେ ହାସଲକାରୀ ରହିଛି, ଯେଉଁଥିରେ ଦେଶ ପାଇଁ ଗୌରବ ଆଣିଛନ୍ତି ଶୁଭାଂଶୁ ଶୁକ୍ଲା। ତାଙ୍କୁ ମହାକାଶଚାରୀଙ୍କୁ କର୍ତ୍ତବ୍ୟ ପଥରେ ସମ୍ମାନ ଦିଆଯାଇଛି, ମିଳିଛି ଅଶୋକ ଚକ୍ର ପୁରସ୍କାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାବଧାନ, ହ୍ୱାଟ୍ସଆପରେ ଅଜଣା ଲିଙ୍କ ଆସିଲେ କ୍ଲିକ୍ କରନ୍ତୁ ନାହିଁ। ତେବେ ପୁରୀ ସର୍ବୋଦୟ ନଗର ମୃତ୍ୟୁଞ୍ଜୟ ତ୍ରିପାଠୀ ଏଭଳି ସାଇବର ଠକାମିର ଶିକାର ହୋଇଛନ୍ତି। ତାଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ ଯୋଗେ ଏକ ମେସେଜ ଆସିଥିଲା। ମେସେଜ ଯୋଗେ ଆସିବା ଆପ୍ ତେବେ ଖୋଲିଥିବାରୁ ତାଙ୍କୁ ଫୋନ୍ ଏବଂ ବ୍ୟାଙ୍କର ସମସ୍ତ ବିବରଣୀ ସାଇବର ଠକ ପାଖକୁ ପଳାଇ ଯାଇଥିଲା। ଗତବର୍ଷ ଡିସେମ୍ବର 13 ତାରିଖରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 1,62,000 ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ତୁରନ୍ତ ଜାତୀୟ ସାଇବର କ୍ରାଇମ୍ ହେଲ୍ପଲାଇନ୍ 1930ରେ ଅଭିଯୋଗ କରିବା ସହିତ ସାଇବର ଥାନାରେ ଅଭିଯୋଗ କରିଥିଲେ ମୃତ୍ୟୁଞ୍ଜୟ। ତେବେ ହ୍ୱାଟ୍ସଆପରେ ଏବେ ସାଇବରମାନେ ଏକ ଲିଙ୍କ କ୍ଲିକ୍ କରି କ୍ରିଏଟ୍ କରି ଦେଉଛନ୍ତି, ଯାହାଫଳରେ ଆପଣମାନେ ଭଲ ଲିଙ୍କ ଭଳିଆ ଦେଖାଯାଉଛି, କିନ୍ତୁ ସେ କୌଣସି ପ୍ରକାର ସାଇବରଙ୍କର କ୍ରାଇମ୍ ଲିଙ୍କ। ତେଣୁକରି ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ କ୍ଲିକ୍ ହୋଇଯିବ ଏବଂ ସାଇବରଙ୍କ ପାଖକୁ ଆପଣଙ୍କର ସବୁ ଡିଟେଲ୍ସ ପଳାଇବ, ଯାହାଫଳରେ ଆପଣମାନେ ପରବର୍ତ୍ତୀ ସମୟରେ ବ୍ୟାଙ୍କର ଆକାଉଣ୍ଟରୁ ଖାଲି ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁକରି ଏପରି ଲିଙ୍କ ଆସୁଥିଲେ ସମସ୍ତେ ସାବଧାନ ହୋଇଯାଆନ୍ତୁ। ଖବର, ଖଣ୍ଡଗିରି ଯାତ୍ରା ପାଇଁ ପୋଲିସର 14 ନିୟମ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। ଖଣ୍ଡଗିରି ଯାତ୍ରା ପାଇଁ ଯାତ୍ରା କମିଟିମାନଙ୍କୁ ନୋଟିସ୍ ଜାରି କରିଅଛି କମିଶନରେଟ୍ ପୋଲିସ। କାଲିଠାରୁ ଆରମ୍ଭ ହୋଇଛି ଖଣ୍ଡଗିରି ଯାତ୍ରା। ଦୀର୍ଘ 9 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 14ଟି ନିୟମ ଜାରି କରିଅଛି ଖଣ୍ଡଗିରି ପୋଲିସ। ସେଗୁଡ଼ିକ ହେଲା, କୌଣସି ପ୍ରକାରର ନଗ୍ନ ନୃତ୍ୟ କିମ୍ବା ସେହିପରି ଉତ୍ତେଜନାମୂଳକ ଦୃଶ୍ୟ ପରିବେଷଣ ନିଷେଧ କରାଯାଇଛି। ଗତ କିଛି ଦିନ ହେବ ଅଶ୍ଳୀଳ ନୃତ୍ୟକୁ ନେଇ ବିବାଦ ଦେଖାଯିବା ବେଳେ ଖଣ୍ଡଗିରି ଯାତ୍ରାରେ ଏଭଳି ନୃତ୍ୟକୁ ନିଷେଧ କରିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଅଛି। ତେବେ ଏହା ସହିତ ଯାତ୍ରା ପେଣ୍ଡାଲ ନିକଟରେ ଛଅଟି ଏମର୍ଜେନ୍ସି ପ୍ରବେଶ ଏବଂ ପ୍ରସ୍ଥାନ ପଥ ମଧ୍ୟ ରଖାଯିବ। ସେହିପରି ପ୍ରାପ୍ତ ଲାଇସେନ୍ସରେ ନିର୍ଦ୍ଧାରିତ ଚେକିଂ ଠାରୁ ଅଧିକ ପକାଇ ପାରିବେନି। ଅଗ୍ନି ନିରାପକ ସରଞ୍ଜାମ ରଖିବା ସହିତ ପାର୍କିଂ ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବା ସହିତ ନିର୍ଦ୍ଧାରିତ ସର୍ତ୍ତର ତୀବ୍ରତା ଠାରୁ ଅଧିକ ଶବ୍ଦ ଯେପରି ନ ହେବ, ତାହାକୁ ଧ୍ୟାନ ଦେବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଯାତ୍ରା କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ସହିତ ହାତ ମିଶାଇଲା ଚୀନ, ପୁରୁଣା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 5 ବର୍ଷ ହେବ ଦୁଇ ଦେଶ ସୀମାରେ ଚାଲିଥିଲା ସଂଘର୍ଷ। ଏବେ ଏକାଠି ହେଲେ ଭାରତ ଓ ଚୀନ। ଦୁଇ ଦେଶ ଭିତରେ ଆହୁରି ଘନିଷ୍ଠ ହୋଇଅଛି ସମ୍ପର୍କ। ଭାରତର 77ତମ ଗଣତନ୍ତ୍ର ଦିବସରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଭାରତ ଚୀନ ସମ୍ପର୍କରେ ଏକ ସକାରାତ୍ମକ ଏବଂ ବନ୍ଧୁତାପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଏବଂ ଚୀନ କେବଳ ଭଲ ପଡ଼ୋଶୀ ନୁହେଁ, ବରଂ ବନ୍ଧୁ ଏବଂ ଆଦର୍ଶୀ ମଧ୍ୟ ସୂଚନା ରହୁଛି। ତେବେ ସିଂଙ୍କ ଅନୁଯାୟୀ କେବଳ ଏସିଆରେ ନୁହେଁ, ବରଂ ସାରା ବିଶ୍ୱରେ ଶାନ୍ତି ଏବଂ ସମୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ଦୃଢ଼ ସମ୍ପର୍କ ଜରୁରୀ ବୋଲି ଏବେ ଜଣାପଡ଼ିଅଛି। ତେବେ ଭାରତ ସହିତ ଚୀନ ଏବେ ହାତ ମିଶାଇଅଛି। ପୁରୁଣା ସମ୍ପର୍କ ବିବାଦ ଯାହା ଥିଲା, ଏବେ ସବୁ ତୁଟାଇ ଏବେ ଭାରତ ସହିତ ଏବେ ସମ୍ପର୍କ ଭଲ କରିଥିବା ଜଣାପଡ଼ିଛି ଏବଂ ବନ୍ଧୁ ବୋଲି ମଧ୍ୟ କହିଅଛି। ଏହାରି ଭିତରେ ଏବେ ଆମେରିକା ଏବେ ଚୀନ ଏ ଭିତରେ ଆମେରିକାର ଚୀନର ବିବାଦ ଭିତରେ ଚୀନ ଏବେ ଭାରତକୁ ଭଲ ପାଇବା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟରେ ନିଯୁକ୍ତି ଭର୍ତ୍ତି, ଦଶମ ପାସ୍ ପ୍ରାର୍ଥୀ କରିପାରିବେ ଆବେଦନ। ଆପଣ ଦଶମ ପାସ୍ କରି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଇଣ୍ଡିଆ ପୋଷ୍ଟରେ ଏକ ନିଯୁକ୍ତି ଅଭିଯାନ ଘୋଷଣା କରିଛି ବୋଲି ଆଶା କରାଯାଇଛି, ଯାହାର ବିଜ୍ଞପ୍ତି ଖୁବ୍ ଶୀଘ୍ର ଜାରି ହେବ ବୋଲି ଅନୁମାନ କରାଯାଉଅଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଏବେ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଆବେଦନର ସୁଯୋଗ ଆସିବା ପାଇଁ ଯାଉଛି। ତେବେ ଫେବୃଆରୀ ମାସ ଭିତରେ ହିଁ ଆସିଯିବ ଲିଙ୍କ ବୋଲି ଜଣାପଡ଼ୁଛି, ଯାହାଫଳରେ ଏବେ ଛାତ୍ରଛାତ୍ରୀ ଏବେ ତେବେ ପୋଷ୍ଟ ଅଫିସରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ପରୀକ୍ଷାରେ ଚୟନ ପାଇଁ କୌଣସି ଲିଖିତ ପରୀକ୍ଷା କିମ୍ବା ଅନ୍ୟ କୌଣସି ପରୀକ୍ଷା ନାହିଁ। ତେବେ ପ୍ରାର୍ଥୀମାନଙ୍କୁ ସେମାନଙ୍କର ଦଶମ ଶ୍ରେଣୀର ମାର୍କ ଆଧାରରେ ଚୟନ କରାଯିବ। କିନ୍ତୁ ଯେଉଁମାନେ ମ୍ୟାରିଟ୍ ଲିଷ୍ଟ ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କର ଏନକାଉଣ୍ଟର, ଏକାଧିକ ଆଇଇଡି ବିସ୍ଫୋରଣ, 11 ସୁରକ୍ଷାକର୍ମୀଙ୍କ ଆହତ। ଛତିଶଗଡ଼ର ବିଜାପୁର କାର୍ଗଗୁଟ ପାହାଡ଼ ଅଞ୍ଚଳରେ ନକ୍ସଲମାନେ ଏକାଧିକ ଆଇଇଡି ବିସ୍ଫୋରଣ ଘଟାଇଛନ୍ତି। ଅତି କମରେ 11 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିବା ନେଇ ଜଣାପଡ଼ିଛି। ବିଜାପୁର ପୋଲିସ ଅନୁଯାୟୀ ସମସ୍ତ ଆହତଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ପାଇଁ ତେବେ ରାୟପୁରକୁ ବିମାନରେ ସ୍ଥାନାନ୍ତରିତ କରାଯାଇଛି। ଆହତ କର୍ମଚାରୀଙ୍କ ମଧ୍ୟରେ 10 ଜଣ ଛତିଶଗଡ଼ ପୋଲିସ ତେବେ ୟୁନିଟିର ତେବେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲଗାତାର 2 ଦିନ ବ୍ୟାଙ୍କ ଛୁଟି ରହିବ ଜାନୁଆରୀ 26 ପରେ। ସେହିପରି କାଲି ଛୁଟି ଥିଲା ଏବଂ ଆଜି 27 ତାରିଖ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଜାଣନ୍ତୁ ଏହାର କାରଣ। ଜାନୁଆରୀ 26 ତାରିଖ ଜାତୀୟ ଛୁଟି ଥିବାରୁ କାଲି ସମସ୍ତ ବ୍ୟାଙ୍କ ମଧ୍ୟ ଛୁଟି ଥିଲା। ଏହା ଯୋଗୁଁ ଲୋକମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାର୍ଯ୍ୟରୁ ସ୍ଥଗିତ ରହିଛନ୍ତି। ଏହି କାରଣରୁ କାଲି ଶାଖାଗୁଡ଼ିକରେ କୌଣସି କାରବାର ହୋଇନାହିଁ। ତେଣୁ ଜାନୁଆରୀ 27 ତାରିଖରେ ମଧ୍ୟ ବ୍ୟାଙ୍କକୁ ଯିବାକୁ ଯୋଜନା କରୁଥିବା ଅନେକ ଲୋକ ସଚେତନ ରହିବା ଉଚିତ ଯେ ସେମାନଙ୍କର ବ୍ୟାଙ୍କଗୁଡ଼ିକ ଆଜି ବନ୍ଦ ରହିବ। ତେବେ ଜାନୁଆରୀ 27 ତାରିଖରେ ବ୍ୟାଙ୍କ କାହିଁକି ବନ୍ଦ ରହିବ ନା ତେବେ କୌଣସି ସରକାରୀ ଛୁଟି ସହିତ ଜଡ଼ିତ ନୁହେଁ, ବରଂ ବ୍ୟାଙ୍କିଂ କର୍ମଚାରୀଙ୍କର ଧର୍ମଘଟ ଯୋଗୁଁ ଏହି ଛୁଟି ହେଉଛି। ବୁଝିପାରୁଥିବେ, ବ୍ୟାଙ୍କ କର୍ମଚାରୀଙ୍କର ଆଜି ଧର୍ମଘଟ ରହୁଛି 27 ତାରିଖ, ଏଥିପାଇଁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ବ୍ୟାଙ୍କକୁ ଯାଉଥିବା ଲୋକମାନେ ନିଶ୍ଚୟ ଭାବେ ଜାଣିବା ଜରୁରୀ ଏବଂ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିବା ମଧ୍ୟ ଜରୁରୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହି ଦିନ ଛୁଟି ଘୋଷଣା କରିନାହିଁ, ହେଲେ ବ୍ୟାଙ୍କ ୟୁଜର୍ସମାନଙ୍କ ଦ୍ୱାରା ପ୍ରସ୍ତାବିତ ଧର୍ମଘଟ ଯୋଗୁଁ ଅନେକ ଅଞ୍ଚଳରେ ଶାଖା ବନ୍ଦ ରହିପାରେ। ଏହି ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ କରିବାରେ ଜନସାଧାରଣଙ୍କର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ 27 ତାରିଖରେ ବ୍ୟାଙ୍କ ଧର୍ମଘଟ କରୁଅଛି, ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରୁଛନ୍ତି, ତେଣୁ ଆଜି ବ୍ୟାଙ୍କ ବନ୍ଦ ରହୁଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରେ ଓଡ଼ିଶା ବନ୍ଦ, ସାଧାରଣ ଲୋକଙ୍କ ତିନି ଦଫା ଦାବି ମଧ୍ୟରେ ରହିଛି ପ୍ରଦୂଷଣ, ଧାନ ମଣ୍ଡି ଅବ୍ୟବସ୍ଥା ଏବଂ ଟାଟା ପାୱାରର ଯନ୍ତ୍ରଣା। ଦାବିକୁ ନେଇ ଆଗାମୀ 28 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ସଂଗଠନର ରାଜ୍ୟ ସଂଯୋଜକ ଏମ୍.ଡି. ମନୁଆର ଅଲିଙ୍କର ନେତୃତ୍ୱରେ ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ କାର ଶୋଭାଯାତ୍ରା ଏବଂ ପ୍ରଚାର କରାଯାଇଥିଲା। ପ୍ରଚାର ମାଧ୍ୟମରେ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଓଡ଼ିଶା ବନ୍ଦକୁ ସମସ୍ତେ ସମର୍ଥନ ଜଣାଇବା ସହିତ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ବନ୍ଦ ରଖିବା ପାଇଁ ଶ୍ରୀ ଅଲି ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଏହି ବନ୍ଦ ଡାକରାରୁ ତେବେ ସିପିଆଇ ଏମ୍ ସମର୍ଥନ ଜଣାଇଥିବା ଜଣାପଡ଼ିଅଛି। ତେବେ ଆସନ୍ତା 28 ତାରିଖ ମାନେ କାଲି ଓଡ଼ିଶା ବନ୍ଦ ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡରେ ମିଳିବ ସମସ୍ତଙ୍କୁ 2000 ଟଙ୍କା ପ୍ରତି ମାସ ମିଳିବ। ଏବେ ଏହାରି ଭିତରେ ଏବେ ତାମିଲନାଡୁ ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ରାସନ କାର୍ଡରେ ପ୍ରତି ହିତାଧିକାରୀଙ୍କୁ ପ୍ରତି ମାସ ମିଳିବ 2000 ଟଙ୍କା। ଏମ୍.କେ. ଷ୍ଟାଲିନ ଏକ ବଡ଼ ଘୋଷଣା କରି ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ, ରାସନ କାର୍ଡରେ ମଧ୍ୟ ଟଙ୍କା ବାଣ୍ଟିଥିବା ବେଳେ ଏବେ ପୁଣି ମହିଳାମାନଙ୍କ ପାଇଁ ପ୍ରତି ମାସ 2000 ଟଙ୍କା ଲେଖା ଦେବା ଲାଗି ଘୋଷଣା କରିଛନ୍ତି। ଏପରି ବ୍ୟବସ୍ଥା ଏବେ ରାସନ କାର୍ଡରେ କେବଳ 2000 ଟଙ୍କା ନୁହେଁ, ରାସନ ଚାଉଳ ସହିତ ଅନେକ ଜିନିଷ ମଧ୍ୟ, ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେବା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହାରି ଭିତରେ ଏବେ ଓଡ଼ିଶାରେ ମଧ୍ୟ ଏପରି ପୂର୍ବରୁ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ବଡ଼ ଘୋଷଣା କରିଥିଲେ ଯେ ପଞ୍ଚାୟତରେ ମଧ୍ୟ ସବସିଡି ଯୁକ୍ତ ଏବେ ରାସନ ଯୁକ୍ତ ମିଳିବ। ଏଥିରେ ରହିବ ଡାଲି, ତେଲ, ଲୁଣ, ଚିନି, ହଳଦୀ ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଏହା ବ୍ୟବସ୍ଥା ହୋଇପାରିଲା ନାହିଁ। ତେବେ ଓଡ଼ିଶାରେ ମଧ୍ୟ ଏପରି ହୋଇନଥିବା ବେଳେ ତାମିଲନାଡୁ ସରକାର ଏବେ ରାସନ କାର୍ଡରେ ମହିଳାମାନଙ୍କୁ 2000 ଟଙ୍କା ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ଆଗାମୀ ଦିନରେ ମିଳିବା ପାଇଁ ଯାଉଅଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଆପଣମାନେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ମହିଳାମାନଙ୍କ ପାଇଁ ଖୁସି ଖବର। ଯେଉଁମାନଙ୍କର ବୟସ 21 ବର୍ଷ ହୋଇସାରିଛି, ସେମାନେ ଏବେ ଆବେଦନ କରିପାରିବେ। ତେବେ ଏହାରି ଭିତରେ ଯେଉଁମାନେ ଏବେ ଆବେଦନ କରିବେ, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ସମସ୍ତଙ୍କୁ ଟଙ୍କା ମିଳିବ। ତେବେ ଏଠି ଏକ ବଡ଼ ଅପଡେଟ୍ ଆସୁଅଛି। ଯେଉଁ ସବୁ ହିତାଧିକାରୀଙ୍କର ଡେବିଟ୍ ଲିଙ୍କ କଟିଯାଇଅଛି ବା କୌଣସି ବଶତଃ କଟିଯାଇଛି, ସେମାନେ ଏବେ ଲିଙ୍କ ଯଦି ଆଗାମୀ ଦିନରେ ନ କରିବେ, ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ଚତୁର୍ଥ କିସ୍ତି ମିଳିବ, ଆପଣଙ୍କୁ ଆଉ ମିଳିପାରିବ ନାହିଁ। ଏଥିପାଇଁ ଆପଣମାନେ ସମସ୍ତେ ଦାୟିତ୍ୱର ସହିତ ଏ କାମ ସମ୍ପୂର୍ଣ୍ଣ କରିନେବା ଜରୁରୀ। ତେବେ ଏହା ଥିଲା ଅପଡେଟ୍ ଏକ ତେବେ ସୁଭଦ୍ରା ଯୋଜନାକୁ ନେଇ। ଖବର, ସୋସିଆଲ ମିଡିଆ ବ୍ୟାନ୍, ଗୋଟିଏ ପରେ ଗୋଟିଏ ଦେଶ ନେଉଛନ୍ତି କଡ଼ା ନିଷ୍ପତ୍ତି। ପିଲାଙ୍କର ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଉଥିବାରୁ ଶେଷରେ ସୋସିଆଲ ମିଡିଆ ବ୍ୟାନ୍ କଲେ ଫ୍ରାନ୍ସ ସରକାର। 15 ବର୍ଷରୁ କମ୍ ବୟସର ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ତେବେ ଇମାନୁଏଲ ତେବେ ମାକ୍ରନ 15 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଇନଗତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯୋଜନା ଘୋଷଣା କରିଥିବା ଏବେ ଜଣାପଡ଼ିଅଛି। ଏପରି ବ୍ୟବସ୍ଥା ଭାରତରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ଖବର, ପୁଣି ମିଳିବ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାର ଟଙ୍କା। ବର୍ଷକୁ 6000 ଟଙ୍କା ଏବଂ ସିଏମ୍ କିଷାନରେ 4000 ଟଙ୍କା ମିଳୁଛି। ତେବେ ନିକଟରେ ଏବେ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ବଦଳରେ ଆଗକୁ 9000 ଟଙ୍କା ମିଳିବ। ବଜେଟରେ ଏକ ବଡ଼ ଘୋଷଣା ହୋଇପାରେ, କିନ୍ତୁ ସବୁ ଚାଷୀ ଭାଇମାନଙ୍କ ପାଇଁ ଏହା ଖୁସି ଖବର ଆଣିବ ଯେ ପ୍ରତି 4 ମାସରେ ଥରେ କିଷାନ ଯୋଜନାରେ ଟଙ୍କା ମିଳୁଥିବା ବେଳେ ନଭେମ୍ବରରେ ମିଳିଥିବା ବେଳେ କିଷାନ ଯୋଜନା ଟଙ୍କା ସେହିପରି ହିସାବକୁ ଦେଖିଲେ ଫେବୃଆରୀ ମାସରେ ମିଳିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଯେଉଁମାନେ ପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି, କରିନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ ହେବ। ତେବେ ଏହାରି ଭିତରେ ପୁଣି ତାମିଲନାଡୁ ସରକାର ଏବଂ ସେହି ନିକଟରେ ଏବେ କର୍ଣ୍ଣାଟକ ସରକାର ଏବଂ ପଞ୍ଜାବ ସରକାର ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଭେଟି ଦେଇଛନ୍ତି, ଯାହା ଏବେ 1 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଅଛି। ନିକଟରେ ଘୋଷଣା କରାଯାଇଥିବା ବେଳେ ଖାଲି ଏବେ ଚାଷୀଙ୍କର ଖାତାରେ ଏହି ଯୋଜନାରେ ଟଙ୍କା ମଧ୍ୟ ପୈଠ କରାଯାଇଛି, ଯାହାଫଳରେ ଋଣ ନେଇଥିବା ଚାଷୀମାନଙ୍କୁ ସେମାନଙ୍କ କର୍ତ୍ତେ ଦେବାରେ ଏବେ ସହଜ ହୋଇଅଛି। ଯାହାଫଳରେ ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ଦେବେ। ଋଣ ଛାଡ଼ ମଧ୍ୟ ଅନେକ ଷ୍ଟେଟ୍ରେ ହେଉଥିବା ବେଳେ ଓଡ଼ିଶାରେ ବିଜେପି ସରକାର ଥିବାବେଳେ ବିଜେପି ଶାସିତ ରାଜ୍ୟମାନଙ୍କରେ ମଧ୍ୟ ହେଉଛି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ହେବା ନେଇ ଏଥିରେ ଆପଣମାନଙ୍କର ମତ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଏଥିରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସେ ପର୍ଯ୍ୟନ୍ତ ଓଡ଼ିଶା ଚଏସ୍।